ଅଭିନନ୍ଦନ ସହିତ ଶୁଭେଚ୍ଛା। ମୁଁ ଐଶ୍ୱର୍ଯ୍ୟା ମିଶ୍ର, ଛତ୍ରପୁର, ଗଞ୍ଜାମ। ଆମର କବିତାର ଶୀର୍ଷକ ହେଉଛି ତୁମେ ଓ ମୁଁ। ତୁମେ ସଙ୍ଗୀତର ଲାଳିତ୍ୟମୟ ସାତ ସୁର, ତୁମେ ସଙ୍ଗୀତର ଲାଳିତ୍ୟମୟ ସାତ ସୁର, ଆଉ ମୁଁ ଏକ ବିଦୀର୍ଣ୍ଣ ଆର୍ତ୍ତ ଚିତ୍କାର। ତୁମେ ସଙ୍ଗୀତର ଲାଳିତ୍ୟମୟ ସାତ ସୁର, ଆଉ ମୁଁ ଏକ ବିଦୀର୍ଣ୍ଣ ଆର୍ତ୍ତ ଚିତ୍କାର। ତୁମେ କବିତାର ମାଧୁର୍ଯ୍ୟଭରା ଶବ୍ଦ ଭଣ୍ଡାର, ତୁମେ କବିତାର ମାଧୁର୍ଯ୍ୟଭରା ଶବ୍ଦ ଭଣ୍ଡାର, ଆଉ ମୁଁ ଏକ ନିର୍ବାସିତ ଇସ୍ତାହାର। ତୁମେ ରୋମାଞ୍ଚଭରା କାହାଣୀର ସଂଳାପ, ତୁମେ ରୋମାଞ୍ଚଭରା କାହାଣୀର ସଂଳାପ, ଆଉ ମୁଁ ଏକ ବିରହୀ ଆତ୍ମାର ବିଳାପ। ତୁମେ ଆଦ୍ୟ ଯୌବନର ପ୍ରେମମୟ ଗଳ୍ପ, ତୁମେ ଆଦ୍ୟ ଯୌବନର ପ୍ରେମମୟ ଗଳ୍ପ, ଆଉ ମୁଁ ଏକ ଯନ୍ତ୍ରଣା ଜର୍ଜରିତ ଆଳାପ, ଆଉ ମୁଁ ଏକ ଯନ୍ତ୍ରଣା ଜର୍ଜରିତ ଆଳାପ। ତୁମେ ଅଟ ବସନ୍ତର ମଳୟ ମହ୍ଲାର, ତୁମେ ଅଟ ବସନ୍ତର ମଳୟ ମହ୍ଲାର, ଆଉ ମୁଁ ଶୁଷ୍କ ଏକ ପାଦପ ପତର। ତୁମେ ଫଗୁଣର, ତୁମେ ଫଗୁଣର ସ୍ନେହଭିଜା ସପ୍ତରଙ୍ଗର ଅବିର, ତୁମେ ଫଗୁଣର ସ୍ନେହଭିଜା ସପ୍ତରଙ୍ଗର ଅବିର, ଆଉ ମୁଁ ଏକ ମଲାଜହ୍ନ ଅମାବାସ୍ୟା ଆକାଶର, ଆଉ ମୁଁ ଏକ ମଲାଜହ୍ନ ଅମାବାସ୍ୟା ଆକାଶର। ତୁମେ ଅଟ ଭାବୁକର ଭାବମୟ ଲେଖନୀ, ତୁମେ ଅଟ ଭାବୁକର ଭାବମୟ ଲେଖନୀ, ସେ ଲେଖନୀ ମୁନେ ଲେଖା ମୋ ଜୀବନ କାହାଣୀ। ତୁମେ ଅଟ ଭାବୁକର ଭାବମୟ ଲେଖନୀ, ସେ ଲେଖନୀ ମୁନେ ଲେଖା ମୋ ଜୀବନ କାହାଣୀ। ତୁମେ ଜ୍ୟୋତ୍ସ୍ନାସିକ୍ତ, ତୁମେ ଜ୍ୟୋତ୍ସ୍ନାସିକ୍ତ ମଧୁମୟ ରଜନୀ, ତୁମେ ଅଟ ଜ୍ୟୋତ୍ସ୍ନାସିକ୍ତ ମଧୁମୟ ରଜନୀ, ଆଉ ମୁଁ ସେ ରଜନୀର କଳଙ୍କ କାହାଣୀ, ଆଉ ମୁଁ ସେ ରଜନୀର କଳଙ୍କ କାହାଣୀ।